ଓ ମୋର ମା, ଜୀବନରେ ଆଉ କିଛି ଚାହେଁ ନାହିଁ ରେ। ତୋ ଛଡ଼ା ଜୀବନରେ ଆଉ କିଛି ଚାହେଁ ନାହିଁ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो आओ यार, शुरू करते हैं बिना किसी बकचोदी।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ସର୍ବପ୍ରଥମେ ଏଲାଇଟ୍ ମୋସନ୍କୁ ଓପନ୍ କରିବେ। ଏଲାଇଟ୍ ମୋସନ୍ ଓପନ୍ କଲା ପରେ ମୁଁ ଦୁଇଟା ପ୍ରିସେଟ୍ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରି ଏଲାଇଟ୍ ମୋସନ୍କୁ ଇମ୍ପୋର୍ଟ କରିଦେବେ। ଗୋଟେ ହେଲା ଟେକ୍ସଟ ପ୍ରିସେଟ୍, ଆଉ ଗୋଟେ ହେଲା ସେକ୍ ଇଫେକ୍ଟ। ତ ପ୍ରଥମେ କ'ଣ କରିବେ, ଟେକ୍ସଟ ପ୍ରିସେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଏଇ ଟାଇପ୍ର ସଙ୍ଗ୍ ଆଡ଼୍ ହେଇକି ଆସିବ। ଯଦି ଆପଣମାନଙ୍କର ସଙ୍ଗ୍ ଆଡ଼୍ ହେଇନଥିବ, ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓଡ଼ିଆକୁ ଯିବେ। ଓଡ଼ିଆ ଯାଇକି ଆପଣମାନେ ଯେଉଁ ସଙ୍ଗ୍ ଆଡ଼୍ କରିବାକୁ ଚାହୁଁଥିବେ, ସେଇ ସଙ୍ଗକୁ ଆଡ଼୍ କରିଦେବେ। ତ ମୁଁ ଅଲରେଡ଼ି ସଙ୍ଗ୍ ଆଡ଼୍ ହେଇକି ଅଛି। ତ ତାପରେ ଆପଣମାନେ କ'ଣ କରିବେ, ତଳେ ଥିବା ପ୍ଲସ୍ ଆଇକନ୍ ଯିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଆପଣମାନେ ଫଟୋ ଆଡ଼୍ କରିବେ। ଫଟୋ ଆଡ଼୍ କରିକି ଉପରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କ୍ଲିକ୍ କରିଦେବେ। ତାପରେ ଏଇ ଫଟୋ ଉପରେ କ୍ଲିକ୍ କରିକି ଯେତିକି ସଙ୍ଗ୍ ଅଛି ସେତେ ଲାଷ୍ଟ ଯାଏଁ ଫଟୋକୁ ନେଇଯିବେ। ଏଇ ଅପସନ୍ଟାକୁ କ୍ଲିକ୍ କରିଦେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ସେକ୍ ଇଫେକ୍ଟ ଅଛି, ସେ ସେକ୍ ଇଫେକ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଯେଉଁ ତଳେ PNG icon ଅଛି, ସେଇ PNG click କରିଦେବେ। ତାର ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଏଇ ଇଫେକ୍ଟଟାକୁ କପି ଇଫେକ୍ଟ କରିଦେବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ ଯେଉଁଟା ଏଡ଼ିଟ୍ କରୁଥିଲେ ସେଇଟାକୁ ଆସିବେ। ତାପରେ PNG ଉପରେ କ୍ଲିକ୍ କରିଦେବେ। ଇଫେକ୍ଟ ଉପରେ ଯିବେ। ତଳେ ଥିବା ଥ୍ରୀ ଡଟ୍ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିଦେବେ। ତ ଆପଣମାନେ କ'ଣ କରିବେ, ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ। ତାର ଟେକ୍ସଟକୁ ଯିବେ। ତାପରେ ଆପଣମାନେ ଏଠି ଲିରିକ୍ସ ଲେଖିବେ। ମୁଁ ଲେଖିଦେଉଛି। ଲେଖିଦେଲେ ତାପରେ କଲର୍ ହ୍ୱାଇଟ୍ କରିଦେବେ। ସାଇଜ୍ଟାକୁ ଟିକେ ବଢ଼େଇ ଦେବେ। ତାପରେ ଆପଣମାନେ ଯେଉଁଠି ରଖିବାକୁ ଚାହୁଁଥିବେ ସେଇଠି ରଖିଦେବେ। ମୁଁ ଏଇଠି ରଖିଦେଉଛି ସାଇଜ୍ କରି। ତାପରେ ଆପଣମାନେ ଏଡ଼ିଟ୍ ଟେକ୍ସଟକୁ ଯାଇକି ଫଣ୍ଟ ଚଏସ୍ କରିବେ। ଫଣ୍ଟକୁ ଚେଞ୍ଜ କରିଦେବେ। ଫଣ୍ଟକୁ ଚେଞ୍ଜ କଲା ପରେ ଆମେ ଆଉ ଟିକେ ଛୋଟ କରିବା। ତାପରେ ଏଇଟା ଟିକେ ସାଇଜ୍ କରିଦେବେ। ତାପରେ କ'ଣ କରିବେ, ଏଇ ଯେଉଁ ଏରୋ ଚିହ୍ନ ଅଛି, ଏରୋ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବିଟ୍ ମାର୍କ ଯାଇ ପଳେଇ ଆସିବ। ମୁଁ ବିଟ୍ ମାର୍କ ମଧ୍ୟ ଦେଇଦେଇଛି, ଆପଣଙ୍କୁ ଦେବାକୁ ପଡ଼ିବନି। ତ ବିଟ୍ ମାର୍କ ଯାଇ ନେଇକି ଆସିବେ ସେଇ ଟେକ୍ସଟ। ତାପରେ କ'ଣ କରିବେ, ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେକ୍ ଇଫେକ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏ ଯେଉଁ ଲିରିକ୍ସ ଉପରେ କ୍ଲିକ୍ କରିଦେବେ। ଲିରିକ୍ସ ଉପରେ କ୍ଲିକ୍ କଲା ପରେ ଇଫେକ୍ଟ ଉପରେ କ୍ଲିକ୍ କରିଦେବେ। ତଳେ ଥିବା ଥ୍ରୀ ଡଟ୍ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ ସେଇ ଏଡ଼ିଟ୍କୁ ଆସିବେ। ତାପରେ ଯେଉଁ ଆପଣମାନେ ଲିରିକ୍ସ ଲେଖୁଥିଲେ ସେଇ ଉପରେ କ୍ଲିକ୍ କରିଦେଇକି ଇଫେକ୍ଟ ଉପରେ ଯିବେ। ଥ୍ରୀ ଡଟ୍ କ୍ଲିକ୍ କରିକି ପେଷ୍ଟ କରିଦେବେ। ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖାଯିବ। ତ ଆପଣମାନେ କ'ଣ କରିବେ, ଏଇ ଲିରିକ୍ସ ଉପରେ କ୍ଲିକ୍ କରିଦେବେ। ଏଇ ଉପରେ ଥିବା ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିକି କପି ଲେୟର୍ କରିଦେବେ। ଲେୟର୍ କରିକି ଏରୋ ଚିହ୍ନ ଅଛି, ଏରୋ କ୍ଲିକ୍ କରିଦେବେ, ବିଟ୍ ମାର୍କ ଆସିବ। ତାପରେ ଏହାକୁ କ'ଣ କରିବେ, ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏରୋ କ୍ଲିକ୍ କରି ବିଟ୍ ମାର୍କ ଯାଇ ଆସିବ। ବିଟ୍ ମାର୍କ ଅଧିକ ଅଛି ଲିରିକ୍ସ, ତ ଟାଇମର୍ ଅପସନ୍ କ୍ଲିକ୍ କରିକି ଏଇ ଅପସନ୍ଟାକୁ କ୍ଲିକ୍ କରିଦେବେ। ତାପରେ ଆପଣ କ'ଣ କରିବେ, ଏଇଠି ଲିରିକ୍ସକୁ ଚେଞ୍ଜ କରିବେ।
ତ ଆପଣମାନେ ଏଇଠି କ'ଣ କରିବେ, ଟିକେ ସାଇଜ୍ କରିଦେବେ, ମାନେ ସେଣ୍ଟର ଯେମିତି ରହିଲା ଭଳିଆ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ, ଏଇ ଟାଇପ୍ରେ ଶେଷ ଯାଏଁ ଆପଣ ଲିରିକ୍ସ ଲେଖିଦେବେ। ମୁଁ ବିଟ୍ ମାର୍କ ମଧ୍ୟ ଦେଇଦେଇଛି। ବିଟ୍ ମାର୍କ ଅନୁସାରେ ଆପଣମାନେ ଲିରିକ୍ସକୁ ଶେଷ ଯାଏଁ ଲେଖିଦେବେ। ତ ଲେଖିଦେଲା ପରେ କ'ଣ କରିବେ, ଆପଣ ଯଦି ଲିରିକ୍ସକୁ କଲର୍ ଚେଞ୍ଜ କରିବାକୁ ଚାହୁଁଥିବେ, ସେ ଲିରିକ୍ସ ଉପରେ କ୍ଲିକ୍ କରିଦେବେ। ତାପରେ କଲର୍ ଆଣ୍ଡ ଫିଲ୍କୁ ଯିବେ। ତାପରେ ଆପଣଙ୍କର ଯେଉଁ ଚଏସ୍ କଲର୍, ସେ ଚଏସ୍ କଲର୍ ଆଡ଼୍ କରିଦେବେ। ତ ମୁଁ ସେମିତି ରଖିଦେଉଛି, ଆଡ଼୍ କରିବିନି। ଆପଣ ଯଦି କଲର୍ ଭଲ ଲାଗୁନି, ତାହେଲେ ଆପଣମାନେ କଲର୍କୁ ଚେଞ୍ଜ କରିପାରିବେ। ତାପରେ କ'ଣ କରିବେ, ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସ୍ୟାକ୍ ଇଫେକ୍ଟକୁ ଆସିବେ। ସ୍ୟାକ୍ ଇଫେକ୍ଟ ଆସିଲା ପରେ ଏଇ ଛଅଟା ରେକ୍ଟାଙ୍ଗଲକୁ କପି କରିଦେବେ। କପି 6 ଲେୟର୍ ଅଛି, କପି କରିଦେଇକି ବ୍ୟାକ୍ ହେଇଯିବେ। ପୁଣି ସେଇଟାକୁ ଆସିବେ, ଆସିକିରି ଆପଣମାନେ ପେଷ୍ଟ କରିଦେବେ। ଏଇ ଟାଇପ୍ର ଦେଖାଯିବ। ଆପଣମାନେ ଯେତିକି ଲିରିକ୍ସ ଯାଏ ସେତିକି ଆଡ଼୍ କରିଦେବେ, ଯାହା ବାକି କାଟିଦେବେ। ତ ଆଉ କିଛି କରିବାକୁ ପଡ଼ିବନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆପଣ ଯଦି ଟିକେ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟାକୁ ଦବାଇ ଅଲ୍ରେ ସିଲେକ୍ଟ କରିଦେବେ। ତାପରେ ସେୟାର ଅପସନ୍ ଯାଇକି ଏକ୍ସପୋର୍ଟ କରିଦେବେ।